ବ୍ରହ୍ମପୁର ଇନର ହୁଇଲ କ୍ଲବର ଅଧିଷ୍ଠାନ ଉତ୍ସବ ପାଳିତ। ସ୍ଥାନୀୟ ଶୁଭମ ସେଲିବ୍ରେସନ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ଇନର ହୁଇଲ କ୍ଲବ ଅଧିଷ୍ଠାନ ଉତ୍ସବ ପାଳିତ ହୋଇଥିଲା। କ୍ଲବର ନୂତନ ସଭାନେତ୍ରୀ ଭାବେ ଶ୍ରୀମତୀ ରଞ୍ଜନା ମିଶ୍ର ଏବଂ ସମ୍ପାଦିକା ଭାବେ ଶ୍ରୀମତୀ ଅପରିମିତା ମଙ୍ଗରାଜଙ୍କ ପଦକ ପରିଧାନ କରାଇ ଅଧିଷ୍ଠିତ କରାଯାଇଥିବା ବେଳେ ବିଭିନ୍ନ ପଦପଦବୀ ପାଇଁ ମନୋନୀତ ଅନ୍ୟାନ୍ୟ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଇନର ହୁଇଲ କ୍ଲବ ପକ୍ଷରୁ ବିଭିନ୍ନ ସେବା ଓ ସହଯୋଗ ପାଇଁ କ୍ଲବର ଭୂମିକା ତଥା କ୍ଲବର ମହିଳା ସଦସ୍ୟମାନଙ୍କର ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର 100 ବର୍ଷ ପୂର୍ଣ୍ଣ ଅବସରରେ ସାରା ବିଶ୍ୱରେ ଶତବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ନେଇ ନୂତନ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ର କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗ କାମନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏକ ଗରିବ ପରିବାର ଭରଣ ପୋଷଣ ପାଇଁ ନୂତନ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଏହାଛଡ଼ା ଗରିବ ଶ୍ରେଣୀର 5 ଜଣ ପାଠୁଆ ଛୁଆଙ୍କୁ ଡିଜିଟାଲ ମୋବାଇଲ ପ୍ରଦାନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅତିଥି, ଉପସ୍ଥିତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ତଥା କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।